ମୋ ନାଁ ଅକ୍ଷୟ କୁମାର ସାହୁ। ମୁଁ ଷ୍ଟ୍ରେଞ୍ଜର ଡ୍ୟାନ୍ସ ଗ୍ରୁପର ଉପଦେଷ୍ଟା।
କଣ କହିବେ, ୭ମ ଷ୍ଟ୍ରେଞ୍ଜର ଡ୍ୟାନ୍ସ ମିଟ୍ 2025 ଆଜି ପାଳୁଛି, ଏଥିରେ ଅତିଥି ଭାବରେ ଆସିଥିଲେ, କଣ କହିବେ?
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେ ଷ୍ଟ୍ରେଞ୍ଜର ଡ୍ୟାନ୍ସ ଏକାଡେମୀର ପ୍ରତ୍ୟେକ ପିଲାମାନେ ଆମକୁ ଆଜି ଡାକିଥିଲେ। ସେ ଏଠି ପ୍ରୋଗ୍ରାମ ଆମର 7 ବର୍ଷ ହେଲାଣି। ପ୍ରତ୍ୟେକ ବର୍ଷ ଆମର ଷ୍ଟ୍ରେଞ୍ଜର ଡ୍ୟାନ୍ସ ଏକାଡେମୀ ପ୍ରତ୍ୟେକ ବର୍ଷ ଆମର ଏ ଜାଗାରେ 10, ମିନିମମ୍ 10-20 ଜଣ ପିଲା ଅଧିକା ହେଉଛନ୍ତି। ଆମର ଯେଉଁ ପିଲାମାନେ ଏଠି ନାଚ କରୁଛନ୍ତି, ଆମର ପ୍ରତ୍ୟେକ ଟିଭି ଚ୍ୟାନେଲ ହଉ, ପ୍ରତ୍ୟେକ ଜାଗାରେ ପ୍ରୋଗ୍ରାମ ହଉ, ଦେଶ ବିଦେଶରେ ବି ନାଁ କମାଉଛନ୍ତି। ଯାହା ହଉ, ଏଠି ଅଭୟ ସାର୍, ଲିପୁନ ସାର୍, ଜଗନ ସାର୍, ଏମାନେ ନୀର ସାର୍, ଏମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଆମ ନିମାପଡ଼ାବାସୀ ପିଲାମାନଙ୍କୁ ଯେଉଁ ଶିକ୍ଷା ଦେଉଛନ୍ତି, ଯାହା ମୁଁ ଧନ୍ୟବାଦ ଦେଇ ସେମାନଙ୍କୁ। ସେମାନେ ନିଶ୍ଚିତ ନିମାପଡ଼ାରେ ଆମର ଯେଉଁ ନାଚ କ୍ଲାସ୍ କରି ପିଲାମାନଙ୍କୁ ବହୁତ ଜାଗାରେ ନାଁ ନେଉଛନ୍ତି, ଗାର୍ଡ଼ିଆନ ମାନଙ୍କ ନାଁ ରଖୁଛନ୍ତି।
ଡ୍ୟାନ୍ସ ଏକାଡେମୀକୁ ନେଇକି ଆଗକୁ କଣ ପ୍ଲାନିଂ ଅଛି?
ଏଇ ଡ୍ୟାନ୍ସ ଏକାଡେମୀ ମାଧ୍ୟମରେ ଆମର ଯୋଉ କୁନି କୁନି କଳାକାରମାନେ ଏଠି ଶିକ୍ଷା ପାଉଛନ୍ତି, ସେ ନିଶ୍ଚିନ୍ତ ଆମର ତ ଅନେକ ଜାଗାରେ ନାଁ କମାଉଛନ୍ତି। ଆମେ ଏଇ କଳାକାରକୁ ନେଇକରି ଆମ ନିମାପଡ଼ାର ଗୌରବ ବୋଲି ମନେ କରିକି ଆମେ ନିଶ୍ଚିନ୍ତ ଚେଷ୍ଟା କରୁଛୁ। ଏବଂ ନିମାପଡ଼ାର ଗୌରବ ଇଏ। ଆଉ ଇଏ ଯୋଉ ପିଲାମାନେ ନାଚ ଶିଖୁଛନ୍ତି, ଆମର ନିମାପଡ଼ାର ଗୌରବ ପାଇଁ ଏ ନାଚ ଶିଖାଯାଉଛି। ପିଲାମାନେ ବି ଆମର ନାଚ ଶିଖିକି ନାଁ କମେଇବେ, ସେଥିପାଇଁ ଧନ୍ୟବାଦ ଦେଉଛୁ ଆମର ନାଚ ଗୁରୁମାନଙ୍କୁ।
ନିଶ୍ଚିତ ଭାବରେ ଗୋଟେ ବଡ଼ ଖୁସିର କଥା, ଷ୍ଟ୍ରେଞ୍ଜର ଡ୍ୟାନ୍ସ ଗ୍ରୁପ ଆଜି ଯୋଉ ବାର୍ଷିକ ଉତ୍ସବରେ ମୋତେ ସେମାନେ ଡାକିଥିବାରୁ ଏବଂ ଡ୍ୟାନ୍ସଟିକୁ ଏବଂ କଳାକୁ ନିମାପଡ଼ା ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ଯୋଉ ସଫଳ ପ୍ରୟାସ, ସେ ଦିଗରେ ନିଶ୍ଚିତ ଭାବେ ପ୍ରେସ୍ କ୍ଲବ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ଏବଂ ସହଯୋଗ କରିବ ବୋଲି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି। ନାଇଁ, ଷ୍ଟ୍ରେଞ୍ଜର ଗ୍ରୁପ ପିଲା ବିଶେଷ କରି ଛୋଟ ପିଲାମାନଙ୍କୁ ନେଇ ଗଠିତ। ଛୋଟ ପିଲାମାନଙ୍କର କେମିତି କଳାକୁ ଆଗକୁ ନେବା ପାଇଁ ଗୋଟେ ସେମାନଙ୍କ ପାଇଁ ଷ୍ଟ୍ରେଞ୍ଜର ଗ୍ରୁପ ହେଇଛି। ବାକି ନିମାପଡ଼ା କଳା କଥା କହିଲେ ତା ପାଇଁ ଅଲଗା ସଂଗଠନ ରହିଛି, ଅଲଗା କାର୍ଯ୍ୟକ୍ରମ ରହିଛି। ତା ମାଧ୍ୟମରେ ନିମାପଡ଼ାର ଯେଉଁମାନେ କଳାକାର ଅଛନ୍ତି, ସେମାନଙ୍କୁ ଆଗକୁ ଆଣିବାକୁ ପଡ଼ିବ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.